ଭାଇ, ଏବେ ଯୋଉ ଓଡ଼ିଶାରେ ଭୋଟ ହଉନି, ତତେ ଯଦି ଠିଆ କରିଥାନ୍ତେ, ତୁ କ'ଣ ସ୍ପିଚ୍ ଦେଇଥାନ୍ତୁ?
ମୁଁ ସ୍ପିଚ୍ ମୋର ଭାଇ ଡାଇରେକ୍ଟ କଥା, ମୋର ସିଏ ନୁଚା ଛପା ନାହିଁ। ମୁଁ ଡାଇରେକ୍ଟ ଦେଖାନ୍ତେ, ଏଇ ଲୋକମାନେ କ'ଣ, ହଁ, ତମେ ମୋତେ ପୋକ ଭଳିଆ ଦେଖାଉଛ, ଲୋକ ଭଳିଆ ଦେଖାଉନ, ବସ ବସ, ଠିଆ ହୁଅନି ମୋତେ ଦେଖିକିରି। 5 ବର୍ଷ ମୁଁ ରହିବି। 5 ବର୍ଷ ଭିତରେ ଖୋଲା କଥା ହେଲା, 2 ବର୍ଷ ମୋ ଫୋନ୍ ସୁଇଚ୍ ଅଫ୍ ରହିବ, ନା ମୁଁ ତମ କତିକି ଆସିବି ନା ତମ ପ୍ରୋବ୍ଲେମ୍ ବୁଝିବି। ଆଉ 3 ବର୍ଷ ମୋତେ 2 ବର୍ଷ ଯେଉଁ ଫାଷ୍ଟ 6 ମାସରେ ଲ୍ୟାଣ୍ଡ କ୍ରୁଜର କିଣିବି, ତାପରେ ସେକେଣ୍ଡ 6 ମାସରେ ଡିଫେଣ୍ଡର, ଥାର୍ଡ଼ 6 ମାସରେ କିଣିବି ଜି ୱାଗନ, ଆଉ ଫୋର୍ଥ 6 ମାସରେ 5 ସିରିଜ୍ ପ୍ଲସ୍ ଲାମ୍ବରଗିନି ଉରୁସ, ଏତିକି କିଣିବି। 40 ଏକର ମୋର ଗୋଟେ ଫାର୍ମ ହାଉସ୍ ଦରକାର, ଆଉ ଭୁବନେଶ୍ୱରରେ 9ଟା ଦରକାର ଫ୍ଲାଟ୍, ଆଉ ଭୁବନେଶ୍ୱରରେ 12ଟା ପ୍ଲଟ୍ ଭଲ ଭଲ ଜାଗାରେ। ଏତିକି ହେଲା 2 ବର୍ଷ ଭିତରେ ମୋତେ ଯେତେ ତମେ ଦେଇଦେବ ଜଲ୍ଦି, ମୁଁ ତାପରେ 3 ବର୍ଷ ବେଳକୁ ପୁରା ହାଇ ପାୱାର ଆସିବି କାମ କରିବାକୁ। ମାନେ ତମର ଧାନ ଲଗା ଠାରୁ ଆରମ୍ଭ କରି ତମର ଯେଉଁ ଯଦି ଯେଉଁ କ'ଣ କହିଲ, ଆମର ଯେଉଁ କୁମାର ପୂର୍ଣ୍ଣିମା ଭାର ତକାତରେ ମୁଁ ଛାଣିକି ତମକୁ ଦେବି, କିନ୍ତୁ ମୋତେ ଫାଷ୍ଟ 2 ବର୍ଷରେ ଏଇଆ ଦିଅ ଦିଅ।